ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କେବଳ ଏକା ନୁହନ୍ତି, ପୃଥିବୀ ବ୍ୟତୀତ ଆଉ କେଉଁଠି ନା କେଉଁଠି ରହିଛି ଜୀବସତ୍ତା। ପ୍ରଥମ ଥର ପାଇଁ ମେକ୍ସିକୋ ଏହାର ପ୍ରମାଣ ଦେଇଛି। କୌଣସି ଭିନ୍ନ ଗ୍ରହର ଜୀବର ମୃତଦେହ ପ୍ରଦର୍ଶିତ ହୋଇଛି ମେକ୍ସିକୋ ସଂସଦରେ, ଯାହାକୁ ମଣିଷ ଏଲିୟନ କହେ, ଅର୍ଥାତ୍ କୌଣସି ଅଜଣା ଗ୍ରହର ଜୀବ। ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଓ ଆଲୋଚନାରେ ଥିଲା ଏଲିୟନ। ପ୍ରଥମ ଥର ପାଇଁ ମୃତ ଏଲିୟନ ଦେଖାଇଛି ମେକ୍ସିକୋ। କ୍ଷୁଦ୍ର ଦେହ, ବଡ଼ ମୁଣ୍ଡ, ପ୍ରତି ହାତରେ ତିନିଟି ଆଙ୍ଗୁଠି। ସିନେମାରେ କଳ୍ପିତ ଏଲିୟନର ମୁହଁ ପରି ଏହାର ଚେହେରା। ନିଜକୁ ୟୁଫୋଲୋଜିଷ୍ଟ ବୋଲି ଦାବି କରୁଥିବା ମେକ୍ସିକୋର ସାମ୍ବାଦିକ ଜେନ୍ ମୌସାନ ଦେଖାଇଛନ୍ତି ଦୁଇଟି ଏଲିୟନର ମୃତଦେହ। କଫିନ୍ ଭିତରେ ରଖାଯାଇଛି। କାର୍ବନ ଡେଟିଂରୁ ଜଣାପଡ଼ିଛି, ଏହି କଙ୍କାଳ ଦୁଇଟି 700ରୁ 1800 ବର୍ଷର ପୁରୁଣା। ମମିରେ ସୁରକ୍ଷିତ ଥିବା ଏହି ଶରୀର ମନୁଷ୍ୟ କିମ୍ବା ପୃଥିବୀର ଅନ୍ୟ କୌଣସି ଜୀବର ନୁହେଁ। ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇସାରିଛି। 2017ରେ ପେରୁରୁ ଏହାକୁ ଉଦ୍ଧାର କରାଯାଇଥିଲା। ମୌସାନା କହିଛନ୍ତି, ପ୍ରଥମ ଥର ପାଇଁ ଏଲିୟନ ଉପସ୍ଥିତି ନେଇ ପ୍ରମାଣ ଦିଆଯାଇଛି। ପୃଥିବୀ ବ୍ୟତୀତ ଏ ବ୍ରହ୍ମାଣ୍ଡରେ ଅନ୍ୟତ୍ର କେଉଁଠି ଜୀବସତ୍ତା ଥିବା ଦାବି କରିଛନ୍ତି ମୌସାନ। Bureau report, Kalinga TV.